ଅଞ୍ଚଳରୁ 20 ଜଣ ଯୁବକ ଯୁବତୀଙ୍କୁ ନେଇ ଲିଙ୍ଗା ଖରା ନାମକ ଜଣେ ଦାଦନ ଶ୍ରମିକ କଣ୍ଟ୍ରାକ୍ଟର ଆନ୍ଧ୍ରପ୍ରଦେଶର ଶଶୀପୁରମ ଜିଲ୍ଲାରେ ଗତ ଅକ୍ଟୋବର ମାସରୁ ନେଇ ଶ୍ରମିକ ଭାବରେ କାମ କରାଉଥିଲା। ତାର ପରିବାର ଲୋକ ଖବର ପାଇଲା ପରେ ସେମାନେ ପଟ୍ଟାଙ୍ଗୀ ଥାନାରେ ଅଭିଯୋଗ କରିଥିଲେ ଏବଂ ପଟ୍ଟାଙ୍ଗୀ ପୋଲିସ ଏଥିରେ କେସ୍ ନମ୍ବର 128/18ରେ ଏକ ମକଦ୍ଦମା ଆମେ ରୁଜୁ କରିଛୁ। ଏବଂ ଏହି ମକଦ୍ଦମା ରୁଜୁ ହେବା ପରେ ଆମର କୋରାପୁଟ ଏସ୍ପିଙ୍କ ତତ୍ତ୍ୱାବଧାନରେ ଗୋଟେ ପୋଲିସ ଟିମ୍ ଗଠନ ହେଇଥିଲା ଏବଂ ଶିମୋଗା ରୁରାଲ ପୋଲିସ ଷ୍ଟେସନ ସହିତ କଣ୍ଟାକ୍ଟ କରାଯାଇଥିଲା ଏବଂ ସେ ଶିମୋଗା ପୋଲିସ ଷ୍ଟେସନର କର୍ମଚାରୀଙ୍କ ସହାୟତାରେ ଆମେ ଗତ 2 ଦିନ ତଳେ ସେଇ ଲେବରମାନଙ୍କୁ ଆମେ ଉଦ୍ଧାର କରିଥିଲୁ। ଉଦ୍ଧାର କରି କାଲି ଆମେ ପଟ୍ଟାଙ୍ଗୀ ନେଇକରି ଆସିଛୁ ଏବଂ ଏଇ କେସରେ ତାଙ୍କୁ ଚାଲାଣ କରିଥିବା ଚାଲାଣକାରୀ ଯେଉଁ କଣ୍ଟ୍ରାକ୍ଟର ଲିଙ୍ଗା ଖରାକୁ ମଧ୍ୟ ଆମେ ଗିରଫ କରିଛୁ ଏବଂ ଏହି ବିଷୟରେ ଅଧିକ ତଦନ୍ତ ଜାରି।